ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି ମେ 5 ତାରିଖ। ମୁଁ ବିଶ୍ୱଜିତ ଆଜି ଶୁଭ ସନ୍ଧ୍ୟାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଏଯାଏଁ ସ୍ପଷ୍ଟ ହୋଇନାହିଁ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଇଏମଡିର ଆକଳନ, 6ରେ ଘୂର୍ଣ୍ଣିବଳୟ ପରେ 7ରେ ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ହୋଇ ରୂପାନ୍ତର ହୋଇପାରେ ବାତ୍ୟା। ଓଡ଼ିଶା ପାଇଁ ଏଯାଏଁ ହୋଇନାହିଁ ପୂର୍ବାନୁମାନ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ଆଜି ହେଉଛି ଦ୍ୱିତୀୟ ଦିନ। ଶିମିଳିପାଳର ପ୍ରାକୃତିକ ପରିବେଶ ଦେଖିବାକୁ ଅଭୟାରଣ୍ୟ ପରିଦର୍ଶନରେ ଗଲେ ଦ୍ରୌପଦୀ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। କାଲି ବାରିପଦା ବିଶ୍ୱବିଦ୍ୟାଳୟରେ ନୃତ୍ୟ ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ। ଜାମ୍ମୁ କାଶ୍ମୀରର ବାରାମୁଲା ଓ କୁପୱାରାରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଅପରେସନ, 4 ଆତଙ୍କବାଦୀ ନିହତ। ଏବଂ ଏପଟେ ପୁଣି ରାଜ୍ୟରେ 2 ଜଣ ଯବାନ ହେଲେ ଶହୀଦ।